2 ବର୍ଷରୁ ଅଢେଇ ବର୍ଷ ହେଇଗଲା ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କୋଉଠି ଥିଲ? ଏଇନା କ'ଣ ଫାଇଲ ହଜିଛି? ସେଥିପାଇଁ ତେମେ ଦାୟୀ। ତେମେ 2 ବର୍ଷ 4 ମାସ ହେଲାଣି ମୁଖ୍ୟମନ୍ତ୍ରୀ, ଆଜି କାହିଁ ବାହାର କରିନଥିଲ? କ'ଣ ପାଇଁ ବାହାର କରିନଥିଲ? କାହିଁକି? ସେ ଫାଇଲ କୁଆଡ଼େ ଗାୟବ ହେଇଛି? କିଏ ନେଇଛି? ସିବିଆଇ ଇନକ୍ୱାରି କର, ଜଣାପଡ଼ିବ କିଏ ନେଇଛି, କାହିଁକି ନେଇଛି, କ'ଣ ଉଦ୍ଦେଶ୍ୟ ତାର। ଏବଂ କଡ଼ାକଡ଼ି ଆଇନ ଜରିଆରେ ଦଣ୍ଡ ଦିଅ, ଲୋକଙ୍କର ଭୟ ରହିବ, ଭଲ ହେବ। ଏ ଧୂଆଁ ପାଣ୍ଡିଆନ ନାଁରେ ଖସିଯିବେ ବୋଲି ବଇଛନ୍ତି, ଅନ୍ୟ କେତେ ଜଣ ଆଇଏସ୍ ଅଫିସର ନାଁରେ, ସେ ବେହେରା ନାଁରେ ଖସିଯିବେ ବୋଲି ବଇଛନ୍ତି। ସେ ବେହେରା ଭାରି ଅନେଷ୍ଟ ଅଫିସର ଏବଂ ଜଣେ ଦକ୍ଷ ଅଫିସର। ପାଣ୍ଡିଆନ ଜଣେ ଅନେଷ୍ଟ ଅଫିସର, ଜଣେ ଦକ୍ଷ ଅଫିସର। ତାଙ୍କୁ ବଦନାମ କରିବା ପାଇଁ ତାଙ୍କୁ ଚିଠି କରାହେଇଛି। ଦାୟୀ ନିଜେ ରେସ୍ପନ୍ସିବଲ୍ ମୁଖ୍ୟମନ୍ତ୍ରୀ। ତାଙ୍କର ସେ 2 ବର୍ଷ 3 ମାସ ଭିତରେ ଫାଇଲ ଗଲା କେମିତି, ଚୋରି ଗଲା କେମିତି, କାହିଁକି ଗଲା, କ'ଣ ପାଇଁ ଯାଇଛି, କ'ଣ ଉଦ୍ଦେଶ୍ୟ, ସିବିଆଇ ଇନକ୍ୱାରି କରି ପନିଶମେଣ୍ଟ ବ୍ୟବସ୍ଥା କରାଯାଉ।
ପାଣ୍ଡିଆନକୁ କିଏ ବଦନାମ କରୁଛି? ପାଣ୍ଡିଆନକୁ କିଏ ବଦନାମ କରୁଛି?
ଇଏ ବିଜେପି ସରକାର, ମୋହନ ସରକାର। ତାଙ୍କୁ ନୋଟିସ୍ କାହିଁ ଦେଇଛି? ସେ ବେହେରା କାହିଁ ନୋଟିସ୍? ଜଣେ ଦକ୍ଷ ଅଫିସର, ଦୁଇ ଜଣ ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ, କାହିଁ ତାଙ୍କୁ ବଦନାମ କରାଯାଉଛି? ତେଣୁକରି ସେଥିପାଇଁ ଦାୟୀ ବିଜେପି ସରକାର, ଓଡ଼ିଶା ସରକାର।
ବନ୍ୟା ବିପର୍ଯ୍ୟୟକୁ ମୁକାବିଲା କରିପାରୁନାହାନ୍ତି।
ଏକଦମ ଫେଲୁଅର। ଆଏ ମୋହନ ବାବୁ, ରାଷ୍ଟ୍ରପତି ଆଇଛନ୍ତି, ତମେ ଏଇନା ତାଙ୍କ ସାଥିରେ ଯାଇଛ, ଯାଅ। ଆମ ଭଉଣୀ ସେ, ଓଡ଼ିଆ ଝିଅ, ତାଙ୍କର ସମୟ ପୁରି ପୁରି ଯାଉଛି। ଯାଇଛନ୍ତି ଆଜି ଟ୍ରେନରେ, ଗଲ ଭଲ କଲ, ତାଙ୍କୁ ସମ୍ମାନ ଦିଅ। ଆମ ଓଡ଼ିଆ ଝିଅ, ଆମର ଗର୍ବ, ଭାରତବର୍ଷର ଗର୍ବ, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଅଭିନନ୍ଦନ। ଆଏ ବନ୍ୟା କଥା ବୁଝାଏ, ବନ୍ୟା ବେଳେ ଗଲ ଦିଲ୍ଲୀ, ଏଇନା ରାଷ୍ଟ୍ରପତି ସାଥିରେ ବୁଲିବ। କୁଣ୍ଡା ଟିକେ ମିଳୁନି ଗୋରୁ ଖାଇବା ପାଇଁ, ଖାଦ୍ୟ ପାଉନାହାନ୍ତି ପିଲାମାନେ, ରନ୍ଧା ଖାଦ୍ୟ ନାହିଁ, ସିଝା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ମେଡ଼ିସିନ ନାହିଁ, ପାଣି ନାହିଁ, ଘେର ଭିତରେ 10-12 ଦିନ ଲେଖା ରହିଲେଣି ଜନସାଧାରଣ, ପଶୁ ପକ୍ଷୀ। ଏ ବଞ୍ଚିବାକୁ ଦିଅ ଆମକୁ। ତମେ ରାଷ୍ଟ୍ରପତିଙ୍କ କାମ ଛିଣ୍ଡେଇକି ଆସି ବୁଝାଏ, ଫେଲୁଅର ଏକଦମ।
110 କୋଟି ଡିକ୍ଲେୟାର।
82 ମସିହାରେ ଯେଉଁ ବନ୍ୟା ଜାନକୀ ପଟ୍ଟନାୟକ ମୁକାବିଲା କରିଥିଲେ କଂଗ୍ରେସ ସରକାର, ଶିଖ ଶିଖ ଯାଇକି।
ନବୀନ ପଟ୍ଟନାୟକ କରିନାହାନ୍ତି?
ଅତି ନିନ୍ଦନୀୟ।
ନବୀନ ପଟ୍ଟନାୟକ କରିନାହାନ୍ତି ବନ୍ୟା ମୁକାବିଲା?
କରିଛନ୍ତି, କିନ୍ତୁ 82 ମସିହା ଭଳିଆ, ଜାନକୀ ପଟ୍ଟନାୟକ ଭଳିଆ ମୁକାବିଲା ନୁହଁ। କଟକ କଟକ।